ପାଣିରେ ଉବୁଟୁବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ପରିସ୍ଥିତିରେ ସୁଧାର ଆସୁନି। ବିଗତ କିଛି ବର୍ଷ ଧରି ବର୍ଷା ପାଣି ପଶି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାସିବା ସମସ୍ୟା ଲାଗି ରହିଛି। ଏହାର ନିରାକରଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠି ଏବଂ ଓମ୍ବାଡିସି ଅର୍ଥରୁ କୋଟି କୋଟି ଖର୍ଚ୍ଚ କରି ଶତବାର୍ଷିକ କୋଠା ନିର୍ମାଣ କରାଗଲା। କିନ୍ତୁ ଏହା ପରେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥାରେ ସୁଧାର ଆସୁନି।
ହଁ, ସେଇଟା ଆମେ ଲେଖିଛୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଲେଖିଛୁ। ସେଇଟା ଆକ୍ଚୁଆଲି ମ୍ୟୁନିସିପାଲିଟିର କାମ ମେନ୍। ଏ ଯେଉଁ ପାଣି ଗୁଡ଼ା ଆମର ଯାଉଛି, ଯାଇକି ମେନ୍ ଡ୍ରେନ୍ରେ ପଡ଼ୁଛି। ମେନ୍ ଡ୍ରେନ୍ରେ ସେ ଯେଉଁ ମଝିରେ ମଝିରେ ଜାଲି ଦିଆହେଇଛି, ସେଗୁଡ଼ା ଯେ ଠେଲା ଗାଡ଼ିବାଲା ସବୁ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି ପତ୍ରରେ, ସେ ପତ୍ର ଜାମ୍ ହେଇଯାଇକି ସେଗୁଡ଼ା ବ୍ଲକ୍ ହେଉଛି। ସେଇଟା ପ୍ରଥମ ଦୁଇଥର ଜୋର ହେଭି ରେନ୍ ହେଲା ପରେ ସେ ୱାସ୍ ଆଉଟ୍ ହେଇଗଲା ପରେ ଆଉ ସେ ପ୍ରୋବ୍ଲେମ୍ ହେଉନି। ଫାଷ୍ଟ ହେଭି ରେନ୍ କି ସେକେଣ୍ଡ ହେଭି ରେନ୍ରେ ସେ ବାହାରେ ବ୍ଲକ୍ ହେଉଛି, ମ୍ୟୁନିସିପାଲିଟିର ଡ୍ରେନ୍ ବ୍ଲକ୍ ହେଉଛି। ବ୍ଲକ୍ ହେବାରୁ ଆମର ଯେଉଁ ପାଣି ତାର ଏବେ ଆମର ଡ୍ରେନେଜ୍ ସିଷ୍ଟମ୍ ପୁରା ଚାଲିଛି, ବାଉଣ୍ଡ୍ରି ଗେଟ୍ ଡ୍ରେନେଜ୍ ସିଷ୍ଟମ୍ ହସ୍ପିଟାଲର ପୁରା ଫୁଲ୍ ଫ୍ଲେଜେଡ଼ ଚାଲିଛି। ତେଣୁ ଏଇଟା ସମସ୍ୟାଟା ବହୁତ ଶୀଘ୍ର ସମାଧାନ ହେଇଯିବ।
କେନ୍ଦୁଝରରେ ଆଜି ଅପରାହ୍ନ 3 ଘଟିକା ସମୟରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ଆରମ୍ଭର କିଛି ସମୟ ପରେ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଳପୂର୍ଣ୍ଣ ହୋଇଗଲା। ଆଉଟଡୋରରୁ ଆରମ୍ଭ କରି ଶଲ୍ୟ ବିଭାଗ, ଭେଷଜ ବିଭାଗର ୱାର୍ଡଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଡ଼ିଯାଇଥିଲା। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି କିଛି ସମୟ ପାଇଁ ଆଉଟଡୋର ବନ୍ଦ ମଧ୍ୟ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଖୋଦ୍ ସିଡିଏମ୍ଓଙ୍କ ଅଫିସ ମଧ୍ୟ ପାଣି ଘେରରେ ରହିଥିଲା। ପରିସ୍ଥିତି କିଛି ଏପରି ହୋଇଥିଲା ଯେ ୱାର୍ଡଗୁଡ଼ିକର ପରିସ୍ଥିତି ଦେଖିବାକୁ ନିଜେ ସିଡିଏମ୍ଓ ନିଜ ଅଫିସ ବାହାରକୁ ଆସିବା କଷ୍ଟକର ହୋଇପଡ଼ିଥିଲା। ମେଡିକାଲର ସୁଇପରରୁ ଆରମ୍ଭ କରି ସିକ୍ୟୁରିଟି ସମସ୍ତେ ପାଣି କାଢ଼ିବାରେ ଲାଗିପଡ଼ିଥିଲେ। ପ୍ରାୟ 3 ଘଣ୍ଟା ପରେ ପରିସ୍ଥିତି ସାମାନ୍ୟ ସୁଧୁରିଥିଲା। ତେବେ ଆଜିର ଏହି ଘଟଣା ଚିକିତ୍ସାଳୟ ଅଧିକାରୀ ଏବଂ ନୂତନ କୋଠା ନିର୍ମାଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗର ଦାୟିତ୍ୱବୋଧ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ସିଡିଏମ୍ଓ ଚିରାଚରିତ ପ୍ରଥାରେ ପାଣି ପଶିଥିବା ଘଟଣାକୁ ସ୍ୱୀକାର କରିଥିଲେ ବି ଉପର କୋଠା ନିର୍ମାଣ ହେଉଥିବାରୁ ଏହା ଉପରେ ଦୋଷ ଦେଇ ନିଜ ଦାୟିତ୍ୱବୋଧକୁ ଏଡ଼ାଇ ଯାଇଥିଲେ।
ପାଣି ସେ ଚାଲିଛି, ଏବେ ନୂଆ କାମ ଚାଲିଛି, ସେଣ୍ଟିନାରୀ ବିଲ୍ଡିଂ କାମ ଚାଲିଛି। ଆଉ ସିଡ଼ି ଘର ଯେହେତୁ ଉପରେ ଘର ହେଇନି ତିଆରି, ତେଣୁ ପାଣି ଉପରୁ ସେ ତ ପଲିଥିନ୍ ଦେଇଥିଲା କଣ୍ଟ୍ରାକ୍ଟର, ସେ ଲିକିଂ ହେଇକି ପାଣି ଅଛି। ପାଣି ସବୁ ସଫାସଫି କରିଦେଇଛନ୍ତି, ଆଉଟସୋର୍ସିଂ ବାଲା ସୁଇପର ସଫା କରିଦେଇଛନ୍ତି। ରୋଗୀଙ୍କ ସେବାରେ କିଛି ବ୍ୟାଘାତ ଘଟିନି, ପାଣି ସଫା ହେଇଯାଇଛି ସବୁ। ତା ପାଇଁ ପ୍ରତିକାର ଆମେ କରୁଛୁ। ପୁରା ଉପର ଯେହେତୁ ସିଡ଼ି ଘର ତିଆରି ହେଇନି, ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଛି, ତାପରେ ଟୋଟାଲ୍ ଆମେ ତାରପୋଲିନରେ ପୁରା କଭର୍ କରିଦେବୁ। କାହିଁକିନା ଏବେ ସିଡ଼ି ଘର କରିବା ସମ୍ଭବ ନୁହେଁ। ତାପରକୁ ପୁରା ତାରପୋଲିନ୍ ଆମେ ଜଷ୍ଟ ତାକୁ ତାରପୋଲିନ୍ କଭର୍ କରିଦେଲେ ଆଉ ହେନ୍ସଫୋର୍ଥ ଆଉ ପାଣି ପଡ଼ିବନି କି ହସ୍ପିଟାଲ ଭିତରେ ପାଣି ପଶିବନି ଆଉ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ଷାକୁ ନେଇ ପାଣିପାଗ ବିଭାଗ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ସତର୍କ କରିଥିବା ସତ୍ତ୍ୱେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏପରି ଅବସ୍ଥା ପାଇଁ ଦାୟୀ କିଏ? କେନ୍ଦୁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।